ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଆଜି ଯାତ୍ରା କରିବା ମା ତାରାତାରିଣୀ କ୍ଷେତ୍ର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ନା କ'ଣ କହୁଛ? Okay, good. ତ ପଳେଇବା ଗଞ୍ଜାମ, ବୁଲିକି ଆସିବା। ବହୁତ ସାରା ଜିନିଷ ଦେଖିବାର ଅଛି ଗଞ୍ଜାମରେ, ନା କ'ଣ କହୁଛ? ତ ଆମ ଡିଷ୍ଟ୍ରିକ୍ଟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇ ନେବି, ହଁ, ଗଞ୍ଜାମରେ। Okay, good. ସବୁ ଟିକେ ସେୟାର କରିଦିଅ ସବୁ, ହଁ, ଯିଏ ଯେଉଁ ଗ୍ରୁପ୍ରେ ସବୁ ଟିକେ ସେୟାର କରିଦିଅ। ହଁ, ନମସ୍କାର, ନମସ୍କାର ରାମ, ଅନୁପମ, ପିଙ୍କି, ଆଶୁତୋଷ, ଏକଲବ୍ୟ, କଳ୍ପନା, ହଁ, ନମସ୍କାର, ନମସ୍କାର। ଚାଲ, ଲେଟ୍ କରିବା, ଯିବା ଗଞ୍ଜାମ ବୁଲି ଆସିବା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ହଁ ନା କ'ଣ? I love Ganjam ସବୁ ଲେଖିଦିଅ। ଏଠି ଆମର ବହୁତ ସାରା ଗଞ୍ଜାମ ପିଲା ଅଛନ୍ତି। ହଁ, ଠିକ୍ ଅଛି ନା କ'ଣ? ସବୁ I love Ganjam ଲେଖିଦିଅ। Okay, good. Ganjam district came into existence 1st April 1936 ନା, 1st April 1936 ରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ଲାନ୍ ବନୁଛି। The district is named after the old township and European fort of Ganjam. Ganjam ଦୁର୍ଗ, ଗଞ୍ଜାମ ଦୁର୍ଗ ନାଁ ନେଇକି ଆକୁ ନା ଆମେ କ'ଣ ଗଞ୍ଜାମ ବୋଲି କହିବା ନା। କିଛି କିଛି ଜାଗା ରହିଛି ୟାକୁ ଗଞ୍ଜ ଇ ଆମ୍। ଗଞ୍ଜ ଇ ଆମ୍ ମାନେ ଦେଖିଲେ କ'ଣ ହୁଏ ନା ତମର ଭଲ ଆଗ୍ରିକଲଚର, ଆଗ୍ରି ମାନେ ଗଞ୍ଜ ଇ ଆମ୍ ମାନେ ଭଲ ଚାଷ ପାଇଁ, ଆଗ୍ରାରିଆନ୍ ପାଇଁ ମଧ୍ୟ ଆକୁ ଗଞ୍ଜାମ ବୋଲି କୁହାଯାଏ। ମନେ ରଖିଥିବ, ନାଁଟା ଏମିତି ରହିଛି। ତ ଗଞ୍ଜାମ ଫୋର୍ଟ, ତା ଅନୁସାରେ ଆମେ କହିବା ଗଞ୍ଜାମ କହିବା। Very good afternoon, very good afternoon Sebati, Abhimanyu, Bani. ହଁ, ଓକେ, ଚାଲ ଲେଟ୍ କରିବା, ଆଗକୁ ବଢ଼ିବା। ତ ଇଏ the district got separate from the Madras Presidency and form the part of the newly created state of Odisha province with effect from 1st April 1936. ଇଏ ଆଗରୁ ଦେଖିଲେ ତମର କ'ଣ ଥିଲା ନା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡର ଥିଲା ଗଞ୍ଜାମ। ତ ଇଏ ଆକୁ ଆମେ ସେପାରେଟ୍ କରିକି ଓଡ଼ିଶା ଗୋଟେ ନୂଆ ରାଜ୍ୟ ହିସାବରେ ଗଢ଼ି ଉଠୁଛି ସେ ଟାଇମ୍ରେ ଆମ ଡିଷ୍ଟ୍ରିକ୍ଟ। ହଁ କଳ୍ପନା, ହଁ, ଆମର ବି ଡିଷ୍ଟ୍ରିକ୍ଟ, ହଁ, ଆମ ଡିଷ୍ଟ୍ରିକ୍ଟ, ତମ ଡିଷ୍ଟ୍ରିକ୍ଟ, ସମସ୍ତଙ୍କ ଡିଷ୍ଟ୍ରିକ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗୁଡ୍। ଚାଲ ଆଗକୁ ପଳେଇଯିବା ଆମେ। ତ ଇଏ ମାଡ୍ରାସ ପ୍ରେସିଡେନ୍ସିରୁ ସେପାରେଟ୍ ହେଇକି ବନୁଛି ଇଏ ପ୍ୟାରା ଆମର ଗଞ୍ଜାମ। ଯଦି ଦେଖିବା ଯେଉଁ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କ ମଧ୍ୟରୁ ଗୋଟେ ନା ନାଇଁ, କୋଷ୍ଟାଲ ପୁରା ଇଏ ବେ ଅଫ୍ ବେଙ୍ଗଲ ଲାଗି ରହିଛି। ବେ ଅଫ୍ ବେଙ୍ଗଲ ଦେଖିଲେ ଆମର ପାଖେ 60 କିଲୋମିଟର ଲାଗି ରହିବ ଗଞ୍ଜାମକୁ ନା। ଚାଲ, ଏଇଠି ତମର ରହିଛି କଣ୍ଟିଆବନ୍ଧରୁ ଗୋପାଳପୁର ପାଖକୁ ଦେଖିଲେ ବି ଆମର ଗୋଟେ ଭଲ ଆରିବେଡ଼ା ବି ଏଇଠି ଅରିବିଲେ ଟର୍ଟଲ ମାନେ ମଧ୍ୟ ଅଣ୍ଡା ଫଣ୍ଡା ଦାନ କରନ୍ତି। Then Ganjam देखिए, ancient Ganjam, the Ganjam area was part of the ancient Kalinga Empire, which was occupied by King Ashoka in 2261 BC. ତ ଇଏ କଳିଙ୍ଗ ଏମ୍ପାୟାର ପାର୍ଟ ଥିଲା। ହଁ, ମାଇ ଗଞ୍ଜାମ ବନି। Okay, good. Yes, it is also my Ganjam. Good. ତ ଇଏ କ'ଣ ପଳେଇ ଆସିବ ନା ଆମର 261 ବିସିରେ କଳିଙ୍ଗ ଏମ୍ପାୟାର ଏ ପାର୍ଟ ଥିଲା ଆମର ଗଞ୍ଜାମ। ଆଉ ଏଠି ହ୍ୟୁଜ୍ ମାନେ ଆକ୍ଚୁଆଲି କୁହାଯାଏ it's huge number of black elephants attracted King Ashoka for invading Kalinga. ନାଇଁ, ଏଠି ଯେଉଁ ବହୁତ ସାରା ବଡ଼ ବଡ଼ ସବୁ ହାତୀମାନଙ୍କୁ ଲୋଭିତ ହେଇକି କିଏ ନା ଆମର ଅଶୋକ ଆସିଥିଲେ ଆଟାକ୍ କରିବା ପାଇଁ, ହାତୀ ନେବା ପାଇଁ। ହଁ, ମିଡିଭାଲ ଗଞ୍ଜାମ ଦେଖିଲେ, the district was named after the old township European fort Ganjam ଦେଖିଲେ ଆମେ on the northern bank of the river Rushikulya, ଋଷିକୁଲ୍ୟାର ଉତ୍ତର ଅବବାହିକାରେ ରହିବ, which was the headquarter of the district. In 1757 it was the French commander Bussy, 1757 ମସିହାରେ ଦେଖିଲେ ଫ୍ରେଞ୍ଚ କମାଣ୍ଡର ବୁସି ଏ ଶାସନ କରୁଥିଲେ, who marched into the Ganjam and realized the areas of the tribute from feudal chief. It was the English who ultimately defeated the French in the Deccan and annexed Ganjam in 1759. ତ ଇଏ ଫ୍ରେଞ୍ଚ କମାଣ୍ଡର ବୁସି ଅଣ୍ଡର ଥିଲା। ତାପରେ କି ଇଂରେଜ ମାନେ ଜିତି ଯାଉଛନ୍ତି ଫ୍ରେଞ୍ଚ ମାନେ ହରେଇକି, ତାପରେ ଇଏ କାହାକୁ ନା ଇଂରେଜ ଅଣ୍ଡରକୁ ପଳେଇ ଆସିବ ଗଞ୍ଜାମ 1759ରେ। ମୋର ବି ଗଞ୍ଜାମ, ହଁ, ଗୁଡ୍। ଚାଲ ତ ଆଗକୁ ଯିବା। ତ modern Ganjam, the modern Ganjam carved out of the Vizag district of Madras. Madras କ'ଣ ୱାଇଜାକ୍ ଡିଷ୍ଟ୍ରିକ୍ଟ। ତାର ପଛେ ଆଉଥରେ ଆନ୍ଧ୍ରପ୍ରଦେଶ ପଳେଇଛି ୱାଇଜାକ୍। ତ ଆଗରୁ ଥିଲେ ମାଡ୍ରାସ। ଦେଖିବା ଆମେ ପ୍ରେସିଡେନ୍ସିର ଯେଉଁ ୱାଇଜାକ୍ ଡିଷ୍ଟ୍ରିକ୍ଟ ଥିଲା, ୱାଇଜାକ୍ ଡିଷ୍ଟ୍ରିକ୍ଟରୁ ସେପାରେଟ୍ ହେଇଛି କି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମର and came into existence 31st March 1936 ଆସିବ। ତାପରେ ତାକୁ ସବସିକ୍ୱେଣ୍ଟଲି ଏଇଠୁ ସେପାରେଟ୍ ହେଇକି ଆସିବ, ତାକୁ ଆମେ କରିବା ଫାର୍ଷ୍ଟ ଏପ୍ରିଲ ଆମେ ଡିକ୍ଲେୟାର କରିବା। Ganjam district separated from the Madras Presidency and formed a part of newly created state of Odisha with effect from 1st April 1936. The reorganized district comprised the whole of Ghumusar, Chhatrapur, जो reorganization ହେଲା Ghumusar area, Chhatrapur area, Baliguda divisions, part of old Berhampur taluk, part of old Ichhapur taluk, part of Paralakhemundi plains, ଏଗୁଡ଼ା ମିଶେଇକି and the whole of the Paralakhemundi agency area in the old Chikkakole divisions, ଏସବୁଗୁଡ଼ା ମିଶିକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ବନୁଛି। ଓକେ, ହଁ, good. Then the recent Ganjam in the year 1992, after the reorganization of a district by government of Odisha, the seven blocks of Paralakhemundi subdivision were separated.
ପାରଳାଖେମୁଣ୍ଡିର ଯେଉଁ ଥିଲା ବ୍ଲକ ଗୁଡ଼ା ସେପାରେଟ୍ କରିଦେଲେ and the new district of Gajapati formed and three subdivision, 22 blocks and 18 urban areas remain in Ganjam ନା। ତ ପଛରେ ଦେଖିଲେ ଯେଉଁ ପାରଳାଖେମୁଣ୍ଡି ଗଞ୍ଜାମ ବ୍ଲକରୁ ସେପାରେଟ୍ ହେଇଛି ଆମର ନା। ଇଏ ହେଲା ଗଞ୍ଜାମ କେମିତି କ'ଣ ବନିଲେ ଜାଣିଦେଲେ। ତ ବର୍ତ୍ତମାନ ଆମେ ଟିକେ ଯିବା କ'ଣ କରିବା ପାଇଁ ନା ଲୋକେସନ୍, ଆର location Ganjam, latitude 19.4 degree to 20.17 degree north latitude ଭିତରେ ରହିବ। ଲଙ୍ଗିଚ୍ୟୁଡ଼ ଦେଖିଲେ 84.7 to 85.12 degree east longitude ଭିତରେ ରହିବ। ଆର ଏରିଆ ଦେଖିଲେ 8070 ସ୍କୋୟାର କିଲୋମିଟର ଏରିଆ ଆମେ ଗଞ୍ଜାମରେ ପାଇଯିବା। କ୍ଲାଇମେଟ୍ ଦେଖିଲେ କୋଷ୍ଟାଲ କ୍ଲାଇମେଟ୍, ତ ଇକ୍ୱେବଲ୍ କ୍ଲାଇମେଟ୍ ରହିବ, ନା ଖରାଦିନେ ଅଧିକ ଖରା ନା ଆମର ଶୀତ ଦିନେ ଅଧିକ ଶୀତ, ଇକ୍ୱେବଲ୍ କ୍ଲାଇମେଟ୍ ରଖିବ। ତ ଏଭରେଜ ଟେମ୍ପରେଚର ଆମେ କେତେ 26.8 ଡିଗ୍ରୀ ସେଲସିୟସ୍ ପାଇଯିବା। ବାର୍ଷିକ ହାରାହାରି ବୃଷ୍ଟିପାତ ପିଲାମାନେ କେତେ ପାଇଯିବା ନା ଆମର 1194 ମିଲିମିଟର, ମାନେ 119 ପାଖାପାଖି 120 ସେଣ୍ଟିମିଟର ଆମେ ବୃଷ୍ଟିପାତ ଗଞ୍ଜାମ ଜିଲ୍ଲାରେ ପାଇବା। କୋଷ୍ଟାଲ ରହିଛି ରିଜନ୍, ତ ଓଭିୟସଲି ଇକ୍ୱେବଲ୍ କ୍ଲାଇମେଟ୍ ପାଇବା, ମାନେ ସେତେ ଖରା କିମ୍ବା ସେତେ ଗରମ ଏଇଟା ଆମେ ଅନୁଭବ କରିବାନି। ଆଡମିନିଷ୍ଟ୍ରେଟିଭ ସେଟଅପ୍ ଦେଖିଲେ the district headquarter is Chhatrapur. ଗଞ୍ଜାମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଛତ୍ରପୁର ପାଇଯିବା and is divide into three sub division, ତିନିଟା ସଦର ମହକୁମା, ଗୋଟେ ହେଲା ଛତ୍ରପୁର, ଗୋଟେ ହେଲା ବ୍ରହ୍ମପୁର ଆଉ ଗୋଟେ ହେଲା ଭଞ୍ଜନଗର ହେଲା। ତିନିଟା ଆମେ ସଦର ମହକୁମା ସବ୍ ଡିଭିଜନ ଏଠି ପାଇବା ଗଞ୍ଜାମରେ। ଦ ଡିଷ୍ଟ୍ରିକ୍ଟ କନସିଷ୍ଟ ଅଫ୍ 3212ଟା ଗାଁ। ଛାଡ଼, ଆକୁ ମନେ ରଖ ନଥାଏ। ହଁ, ଚାଲ। ବର୍ତ୍ତମାନ ମ୍ୟୁନିସିପାଲିଟି ଦେଖିଲେ ତମର ରିଅର୍ଗାନାଇଜେସନ ମଝିରେ ହେଇଥିଲା, ଗୋଟେ ମ୍ୟୁନିସିପାଲିଟି ରହିଛି ଆମର ହେଲା କ'ଣ ମ୍ୟୁନିସିପାଲିଟି କର୍ପୋରେସନ ଗୋଟେ ବ୍ରହ୍ମପୁର, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ରହିଛି। ତା ସହିତ ଯଦି ଆମେ ଦେଖିବା ବର୍ତ୍ତମାନ ଯଦି ଆମେ ଦେଖିବା ଚାରିଟା ପିଲାମାନେ ତମର ମ୍ୟୁନିସିପାଲିଟି ରହିଛି, ହିଞ୍ଜିଳିକାଟୁ, ଆସିକା, ଛତ୍ରପୁର ଆଉ ଭଞ୍ଜନଗର। 16ଟା ନୋଟିଫାଇଡ୍ ଏରିଆ କାଉନସିଲ୍ ରହିଛି ଆଉ ଦୁଇଟା ପୋଲିସ ଡିଷ୍ଟ୍ରିକ୍ଟ, 35ଟା ପୋଲିସ ଷ୍ଟେସନ ଆମେ ଏଠି ପାଇଯିବା ହେଲା ଗଞ୍ଜାମରେ। ହଁ, ହଉ ହଉ, ଠିକ୍ ଅଛି, ଗୁଡ୍, ଚାଲ, ଗୁଡ୍। ଗଞ୍ଜାମ ପିଲା ପୁରା ଅଲଗା ନା। ହଉ, ତ ଡେମୋଗ୍ରାଫି ଦେଖିଲେ Ganjam is the most populated district of Odisha. ବାବରେ ଇଏ ତ ଆମର ହେଇଛି ନା ନାଇଁ? ହଁ, ରବି ସାର୍ଙ୍କର ଅଛି ମାନେ ଗଞ୍ଜାମ ମାନେ ପପୁଲେସନ୍ ତ ଅଧିକ ରହିବ, ହଜାର ହଜାର ଛୁଆ। ତ ମୋଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ଯଦି ଦେଖିବା ଆମର ଗଞ୍ଜାମ ହେଇଯାଉଛି। ୱିଥ୍ ଟୋଟାଲ ପପୁଲେସନ୍ ଦେଖିଲେ 35,000, 35 ଲକ୍ଷ, ସରି, 35,29,094 ପପୁଲେସନ୍ ରହିବେ। ତ ସବୁଠୁ କ'ଣ ମୋଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ପଳେଇ ଆସିବ। ହଁ, ଭଞ୍ଜନଗର, ଗୁଡ୍ ଗୁଡ୍। ଦେଖ, ଦେନ୍ ଦେଖିଲେ ଆମେ ଯଦି ଆମେ ପପୁଲେସନ୍ ଡେନ୍ସିଟି ଦେଖିବା, ଜନସଂଖ୍ୟାର ଘନତ୍ୱ, ଗୋଟେ ବର୍ଗ କିଲୋମିଟର ଏରିଆରେ 429 ଲୋକ ବସବାସ କରୁଛନ୍ତି, ମିଡ଼ିୟମ୍ ରହିଛି। ଆଉ ଯଦି ଆମର ଦେଖିବା ପିଲାମାନର sex ratio, 983 females for every 1000 males, 1000 ପୁରୁଷ ପିଛା ଦେଖିଲେ 983 ସ୍ତ୍ରୀ ଲୋକ ରହିଛନ୍ତି। ଲିଟରାସି ରେଟ୍ ବା ସାକ୍ଷରତା ହାର 71.88% ରହିଛି, 71.88% ରହିଛି। ଇକୋନୋମି ଦେଖିଲେ the agriculture form the backbone of the district's economy with more than 70% of the population being depend on it. ତ ପାଖାପାଖି 70%ରୁ ଅଧିକ ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି, ଚାଷ ଉପରେ ଡିପେଣ୍ଡ କରନ୍ତି। ତେଣୁକରି ଏଠି କ'ଣ ଆଗ୍ରାରିଆନ୍ ଇକୋନୋମି ରହିବ। ଡିଷ୍ଟ୍ରିକ୍ଟର ଦେଖିଲେ ଆମେ ଯେହେତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଲୁଭିଆଲ ସଏଲ୍ ପାଇବା, ତାପରେ ଗଲେ କି ତୁମର କ'ଣ ପାଇଯିବ, ଲାଟରାଇଟ୍ ସଏଲ୍ ପାଇଯିବା ହିଲି ଏରିଆରେ ଦେଖିଲେ, ତାପରେ କି ବ୍ଲାକ୍ କଟନ୍ ସଏଲ୍ ବି କିଛି ପାଇବା। ତେଣୁ ସବୁ ପ୍ରକାର ଚାଷ ଏଠି ଭଲ ହେବ ହେଲା। ତ ଚାଷ ପାଇଁ ଉପଯୋଗୀ ହେଇଥିବା ଯୋଗୁଁ, ଭଲ କ୍ଲାଇମେଟ୍ ଆଉ ସଏଲ୍ ଭଲ ଥିବା ଯୋଗୁଁ ଏଇଟା ଆମେ ପିଲାମାନଙ୍କୁ କ'ଣ ପାଉଛୁ ନା ଇଏ ଏଠି the largest producer of pulses as well as oil seed. ତ ଓଡ଼ିଶାରେ ଦେଖିଲେ ସବୁଠୁ ଅଧିକ ଡାଲି ଜାତୀୟ ଶସ୍ୟ, ତୈଳ ବୀଜ, ତା ସହିତ ଧାନ ଉତ୍ପାଦନ ମଧ୍ୟ ଏଇ ସେକେଣ୍ଡ ରହିଯିବ। ତ ଧାନ ଉତ୍ପାଦନ ସବୁଠୁ ଅଧିକ କରେ ତୁମର ବରଗଡ଼ ଡିଷ୍ଟ୍ରିକ୍ଟ, ଯାହାକୁ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ବୋଲି କହିବା, 6 ଲକ୍ଷ ମେଟ୍ରିକ୍ ଟନ୍ର, ଯେଉଁଟାକି ଗଞ୍ଜାମ 4,50,000 ମେଟ୍ରିକ୍ ଟନ୍ର ଧାନ ଉତ୍ପାଦନ କରି ସେକେଣ୍ଡ ପୋଜିସନ୍ ରହେ। Availability of mineral resources and forest resources also contribute to the district's economy. Then the forest of the district provide a wide range of raw materials contributing to the economic growth. Timber, bamboo, tamarind, mahua, resin, kendu leaf, ଶିଆଳି ପତ୍ର, ଶାଳୁଆ ପତ୍ର ହେଲା, ଏସବୁଗୁଡ଼ା ନେଇକି କ'ଣ ଯେଉଁ ଟ୍ରାଇବାଲ କମ୍ୟୁନିଟି ମାନେ ବିଡ଼ି ଫିଡ଼ି ମେକିଂ କରନ୍ତି ହେଲା ସବୁ। ଓକେ, ମନେ ରଖ, ଏସବୁଗୁଡ଼ା ଇନଫର୍ମେସନ୍ ଦେଇଛି। ତାପରେ ଯଦି ଦେଖିବା ପ୍ରାକ୍ଟିକାଲ ଦେଖିଲେ ଅଧିକ ପଇସା ବି ଆମର କ'ଣ ଆସେ ନା ଆମର କେଉଁଠି ପଇସା ଆସେ ଅଧିକ? ସୁରାଟରୁ ଆସେ। କ'ଣ ଆସିବ ନା ବହୁତ ସାରା ଆମର ଦେଖିଲେ କ'ଣ ମାଇଗ୍ରାଣ୍ଟ ରହିଛନ୍ତି ଆମର ଏଠି କ'ଣ ଗଞ୍ଜାମରୁ କ'ଣ କରିବା ନା ଆମର ସବୁ କି ସୁରାଟ ଚାକିରିଆ, ତାପରେ ବାଙ୍ଗାଲୋର ଚାକିରିଆ, ତାମିଲନାଡ଼ୁ ଚାକିରିଆ, ଆନ୍ଧ୍ରପ୍ରଦେଶ ଚାକିରିଆ ବି ଗୁଡ଼ିଏ ରହିଛନ୍ତି। ତେଣୁ ବାହାରୁ ପଇସା ବି ଅନ୍ୟାନ୍ୟ ଷ୍ଟେଟ୍ରୁ ଦେଖିବାକୁ ଗଲେ ଡାଇରେକ୍ଟ ପଇସା ମଧ୍ୟ ଗଞ୍ଜାମକୁ ଡ୍ରେନ୍ ହୁଏ ନା ନାଇଁ? ଠିକ୍ ଅଛି, ଚାଲ, ଆଉ ସବୁଗୁଡ଼ା ତ କହିହେବନି କିନ୍ତୁ ହେଲା ଲେଖିବନି, କିନ୍ତୁ ଇଏ ମନେ ରଖିଥା। ହଁ, କାହିଁକିନା ଅଦର ୱାର୍କର୍ସ କ୍ୟାଟେଗୋରୀ ଦେଖିଲେ ଗଞ୍ଜାମରେ ଅଧିକ ମିଳେ ନା। ହୁମାରେ ଶୁଖୁଆ, ହଁ, ଗଞ୍ଜାମ ଗଞ୍ଜା ହୁମା ରହିଛି, ଶୁଖୁଆ ବି, ହଁ, ଶୁଖୁଆ ଭଲ, ଶୁଖୁଆ ଆଚାର ପାମ୍ପଡ଼, ଆଚାର ପାମ୍ପଡ଼ ବି ବହୁତ ଫେମସ୍। ହଁ, କ'ଣ କରିବା, ସବୁ ସମୟ ଅଭାବରେ ମୁଁ ସବୁବେଳେ ଏଇଠି କରିପାରୁନି। ତମେ ସବୁ ଜାଣିଛ ଆମ ଗଞ୍ଜାମ ବିଷୟରେ। ହଁ, ଆଚାର ପାମ୍ପଡ଼ ପାଇଁ ବହୁତ ଫେମସ୍ ଆମର ଦେଖିଲେ। ଇଏ ପଳେଇ ଆସିବ ଆମର। ଚାଲ, ତ ଆର୍ଟ ଆଣ୍ଡ କଲଚର ଦେଖିଲେ ଗଞ୍ଜାମରେ ପିଲାମାନେ ବହୁତ ସାରା ଯାତ୍ରା ଆମେ ପାଳନ କରୁ। ହଁ, ଦୋଳ ଯାତ୍ରା, ତାରାତାରିଣୀ ଯାତ୍ରା, ଠାକୁରାଣୀ ଯାତ୍ରା, ଶିବରାତ୍ରି ସବୁ ହୁଏ। ତା ସହିତ ଦେଖିଲେ ସବୁଠୁ ଆମର ମୁଖ୍ୟ ଆମ ଗଞ୍ଜାମର ଗୋଟେ ଉତ୍ପନ୍ନ ହେଇଛି ଆମର କ'ଣ ଗୋଟେ ନୂଆ ଯାତ୍ରା, ଯାହାକୁ ଆମେ ଦଣ୍ଡ ନାଟ କହିବା, ଦଣ୍ଡ ନାଚ ନା, ଦଣ୍ଡ ନାଚ। ମା କାଳୀଙ୍କୁ ପୂଜା କରେ ଦଣ୍ଡ ନାଚ। ତ ଏଇଟା ଆମର ଗଞ୍ଜାମରୁ ପିଲାମାନେ ଉତ୍ପନ୍ନ ହେଲେ ମଧ୍ୟ ବହୁତ ଆଡ଼େ ଧୀରେ ଧୀରେ ପୁରା ବ୍ୟାପିଗଲାଣି ସବୁଆଡ଼େ। ଦଣ୍ଡ ମାନେ ଦଣ୍ଡ ନାଚ ମାନେ ଦଣ୍ଡ ପାଇବେ, ମାନେ ନିଜକୁ ନିଜେ ଦଣ୍ଡ ଦେଲେ ଭଗବାନ ଖୁସି ହେଇକି ଆମର କ'ଣ ନା ଯାହା ପାପ ଥିବ ବିମୋଚନ କରିକି ଆମର କ'ଣ ନା ଭଲ ସୁଖ ଶାନ୍ତି ଦେବେ, ଏଇ ଭାବନାରେ ଆମେ କରୁ। ମା କାଳୀଙ୍କୁ ଜେନେରାଲି ଏଠି ପୂଜା କରାଯାଏ, ଆରାଧନା କରାଯାଏ ଦଣ୍ଡ ନାଟ ମାଧ୍ୟମରେ। ସେ ଲୋକ ରୁହନ୍ତି, ଜୁଆଳି ପକାନ୍ତି, ନଡ଼ିଆ ବାଡ଼ାନ୍ତି ନା, ଏ ଟାଇପ୍ର ସବୁ ଦଣ୍ଡ ନାଚ ଆମର। ଏ ଗୋଟେ ମନେ ରଖିଥିବ, ଏଇଠୁ ଷ୍ଟାର୍ଟ ହେଇଥିଲା। ବ୍ରହ୍ମପୁର, ହଁ, ବହୁତ ବଢ଼ିଆ, ଗୁଡ୍। ପୁରୀ ଉପମା, ବ୍ରହ୍ମପୁର, ହଁ, ଇଏ ଆମର ଅଛି ସ୍ନାକ୍ସ ଆଇଟମ୍ ବି ଭଲ ନା ନାଇଁ ଦେଖିଲେ। ହଉ ଚାଲ, ଆଉ ବହୁତ ସାରା ଜିନିଷ ବୁଲିବା ପାଇଁ ଅଛି, ତେଣୁ ଆମେ ଆଉ ବେଶୀ ବୁଲାବୁଲି କରିଦେଇ ଯିବା ଜଲ୍ଦି ଜଲ୍ଦି। ଭୈରବୀ ମନ୍ଦିର, ହଁ, ଭୈରବୀ ଟେମ୍ପଲ୍। ଚାଲ, ଭୈରବୀ ଟେମ୍ପଲ୍ ବହୁତ ସାରା ଅଛି ବୁଲିବା ପାଇଁ। Bhairavi Temple, the place is named after the presiding deity goddess Bhairavi, ମା ଭୈରବୀ ହେଲା। ଇଏ ଗୋଟେ ମନ୍ତ୍ରୀଡ଼ି ଗାଁ ରହିଯିବ, ଗାଁ ମନ୍ତ୍ରୀଡ଼ି। Bhairavi nowadays has become an important Shaktipeetha ନା, ଆକୁ ଆମେ ସିଦ୍ଧ ଭୈରବୀ ବୋଲି କହୁଛନ୍ତି ନା, ସିଦ୍ଧ ଭୈରବୀ, ସିଦ୍ଧ ଭୈରବୀ, ହଁ, ମନ୍ତ୍ରୀଡ଼ି ରହିବ ସିଦ୍ଧ ଭୈରବୀ, ବୁଲି ଆସିବ। ହଁ, ସମସ୍ତଙ୍କୁ welcome ଆମର ଗଞ୍ଜାମକୁ। ହଁ, ସବୁ ଆସିବ, ବୁଲାବୁଲି କରି ଯାଅ। ଆଉ ଯେଉଁମାନେ ଗଞ୍ଜାମ ପିଲାମାନେ ସବୁ ଗୋଟେ ଗୋଟେ ଲାଇକ୍ କରିଦିଅ। ହଁ, ଠିକ୍ ଅଛି, ଆଉ ଟିକେ ସବୁ ଗୋଟେ ଗୋଟେ ସେୟାର କରିଦିଅ। ଦେନ୍ ଗୋପାଳପୁର ଦେଖିବା, ଗୋପାଳପୁର ସି ବିଚ୍, ଇଏ ବି ପ୍ଲାନ୍ ରହିଛି, ଯାହା ବି ଆମର ଗୋଟେ ଇଷ୍ଟ କୋଷ୍ଟରେ ହାର୍ବରୀ। The melancholy and the salubrious sea beach with blue waters and attractive backwater bed in the form of cracks and sleepy lagoons covered with canopies of lush green foliage. The remnants of a vanishing British made port. ତ ଦେଖିଲେ ଆଗରୁ ବହୁତ ପୁରୁଣା ପୋର୍ଟ ଆମର କଳିଙ୍ଗ ଏମ୍ପାୟାର ଟାଇମ୍ରେ ଏଠି ସବୁ କ'ଣ ନା ତମର ଇଷ୍ଟର୍ନ ସବୁ ଟ୍ରେଡ୍ ହୁଏ ଆଗରୁ। କ'ଣ ଆମର ରେଙ୍ଗୁନ ନା ନାଇଁ, ବର୍ମା, ରେଙ୍ଗୁନ, ମିଆଁମାର, ଏସବୁ ଯେଉଁ ଆମ ଟ୍ରେଡ୍ ହୁଏ ଏସବୁ ଜାଗାରୁ ଦେଇ ଆସେ ହେଲା। ଦେଖିଲେ ଏ ପୋର୍ଟ ହୁଏ, ବହୁତ ପୁରୁଣା ପୋର୍ଟ ଏଠି ରହିଛି ଆମର ଗୋଟେ ଦେଖିଲେ। ଦେନ୍ ଆମର ଯଦି ଦେଖିବା ଏପଟେ ଆସିଲା ତପ୍ତ ପାଣି, ତପ୍ତ ପାଣି, ବାବରେ ବାପ। ତ ଏଇଠି ପିଲାମାନେ ଦେଖିଲେ ବହୁତ ଫେମସ୍ କହୁଥିବେ ନା ମେଡ଼ିସିନାଲ ସଲଫ୍ୟୁରିକ୍ ୱାଟର ପାଇଁ। ତ କୁଣ୍ଡିଆ ଫୁଣ୍ଡିଆ ଯାହା ଯାଦୁ କାଛୁ କୁଣ୍ଡିଆ ରୋଗ ହେବ, ଯାଇ ଗାଧେଇ ପଳେଇ ଆସିଲେ ପୁରା ଭଲ ହେଇଯିବ ନା। ଦେଖିଲେ ଏ ରହିଛି ଗୋଟେ ପାହାଡ଼ ଉପରେ ରହିଛି ହେଲା, ଏପଟେ ଜାଗା ରହିବ ତପ୍ତ ପାଣି, ତମେ ଗଲେ ନିଜେ ବୁଲିଯିବ ନା, ଏଇ ଟାଇପ୍ ରହିବ ତପ୍ତ ପାଣି। ଉଷ୍ମ ପ୍ରସ୍ରବଣ ଗୋଟେ ରହିଛି ଆମର ଏଠି। ଦେନ୍ ତମର ପଳେଇ ଆସିବ ବିରଞ୍ଚି ନାରାୟଣ। ତ ଦେଖିଲେ ଆମେ କ'ଣ କହିବା ଆକୁ, ବିରଞ୍ଚି ନାରାୟଣ ଯଦି ଦେଖିବା ଆମେ ସେକେଣ୍ଡ କୋଣାର୍କ ଅଫ୍ ଓଡ଼ିଶା ଆମେ କହିବା ବିରଞ୍ଚି ନାରାୟଣ। ବୁଗୁଡ଼ା ରହିଛି, ବୁଗୁଡ଼ା ପୋଲସରା, ହଁ, ବୁଗୁଡ଼ା ପୋଲସରା ଯିବ, ବିରଞ୍ଚି ନାରାୟଣ ମନ୍ଦିର ରହିଛି। ଆଉ ଏଇଠି ଏଇ ମନ୍ଦିର ଦେଖ କାଠରେ ତିଆରି ହେଇଛି ନା, କାଠ ନିର୍ମିତ କି ଜିନିଷ ଗୁଡ଼ା ତମେ ଦେଖିବ କାଠ ସବୁ କାମ ହେଇଛି। ବିରଞ୍ଚି ନାରାୟଣ ମନ୍ଦିର ସୂର୍ଯ୍ୟଙ୍କୁ ଯେଉଁଠି ଉପାସନା କରାଯାଏ ହେଲା, ଠିକ୍ ଅଛି, ଯେଉଁ ସୂର୍ଯ୍ୟଙ୍କୁ ଉପାସନା କରାଯାଏ ବିରଞ୍ଚି ନାରାୟଣ ମନ୍ଦିର ରହିଛି ଏଠି ତମର ଦେଖିଲେ ମନେ ରଖିଥିବ ଏଠି। ବୁଗୁଡ଼ା, ବୁଗୁଡ଼ା ଇଏ ଶାସନ, ପୋଲସରା ଶାସନ ସେପଟେ ପଳେଇବ ବୁଗୁଡ଼ା। ଦେନ୍ ଧର ପଳେଇ ଆସିବ ବୁଦ୍ଧଖୋଲ ହେଲା, ବୁଦ୍ଧଖୋଲ, ବୁଦ୍ଧଖୋଲ ମାନେ ବୁଦ୍ଧିଷ୍ଟ ମଙ୍କ ମାନେ ଖୋଲ ମାନେ କ'ଣ ଗୁମ୍ଫାରେ ତପସ୍ୟା କରୁଥିଲା କ'ଣ ବୁଦ୍ଧଖୋଲ ବୋଲି କହିବା। ଏଠି ବଢ଼ିଆ ଗୋଟେ ୱାଟରଫଲ୍ ବି ରହିଛି, ଯିବ ବହୁତ ବଢ଼ିଆ ରହିଛି କ'ଣ ପାହାଡ଼ ଛୋଟ ଛୋଟ ଯିବ ମଜା ଆସିବ ହେଲା ଦେଖିଲେ। ଏହାକୁ ଆମେ ଏଇଠି କହିବା ସେ ଯେଉଁ ପାହାଡ଼ ଉପରେ ପାଞ୍ଚଟା ଶିବ ମନ୍ଦିର ରହିଛି, ଯାହାକୁ ମଧ୍ୟ ଆମେ ପଞ୍ଚୁ ମହାଦେବ ବୋଲି କହିବା ହେଲା, ପଞ୍ଚୁ ମହାଦେବ ବୋଲି କହିବା। ଏଠି ବହୁତ ସାରା ବୁଦ୍ଧିଷ୍ଟ ରିମେନ୍ସ ବି ରହିଛି। ଏ ଯେଉଁ ଉପରେ ଗୁମ୍ଫା ରହିଛି ତାକୁ ସିଦ୍ଧ ଗୁମ୍ଫା ବୋଲି କୁହାଯାଏ, ଯେଉଁଠି କୁହାଯାଏ ଯେ ବୁଦ୍ଧିଷ୍ଟ ମଙ୍କ ମାନେ ସେଇଠି କ'ଣ ରହିକି ତପସ୍ୟା ମେଡ଼ିଟେସନ୍ କରୁଥିଲେ, ତେଣୁ ବୁଦ୍ଧ ଖୋଲ ହଁ ବୋଲି କହିବା। ତ ଆଗକୁ ଯିବା କୁଲାଡ଼। କୁଲାଡ଼ ତ ଜାଣିଛ ପିଲାମାନେ, ବାଘ ଦେବୀ ପାଇଁ ବହୁତ ଫେମସ୍, ହଁ, ବାଘ ଦେବୀ ପାଇଁ କୁଲାଡ଼। ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ ବୋଲି କୁହାଯାଏ କୁଲାଡ଼ ଗ୍ରାମକୁ, ହଁ, ବହୁତ ପବିତ୍ର ଗ୍ରାମ ଇଏ ରହିଛି ଗୋଟେ ପିଲା ଦେଖିଲେ। ଦେନ୍ ଆଗକୁ ଯଦି ଯିବା ଯଦି ଆମେ ପାଇଯିବା ମୟୂର କାଳିଆ। ମୟୂର କାଳିଆ ବୁଲିବାକୁ ନ ଗଲେ ମଜା ଲାଗିବନି। ମୟୂର କାଳିଆ, ଗଡ଼େଶ ମୟୂର କାଳୁଆ ସେଠି ରହୁଛନ୍ତି, ଯାଇକି ସବୁ ବୁଲିକି ଆସିବ ଦେଖିକି। ନାରାୟଣ ମନ୍ଦିର ରହିଯିବ ତମର ଇଷ୍ଟର୍ନ ଘାଟର ପାର୍ଟ ରହିବ ହେଲା, ଗଡ଼େଶ ନାରାୟଣୀ ଦୁର୍ଗାଙ୍କର ଏଠି ରହିଛି ପୂଜା। ଇଏ ତମର ଭେଜିପୁଟ ପାଖରେ ପଡ଼ିବ ହେଲା, ପୁରା ଏନ୍ଏଚ୍ରୁ ଟିକେ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ, ଏପଟକୁ ଗଲା ଆସି ମାନେ ବାଲୁଙ୍ଗା ପରେ ପରେ ତମେ ଗଲା ସେ ଭେଜିପୁଟ ପୂର୍ବରୁ ପଡ଼ିବ ନାରାୟଣୀ, ରାଇଟ୍ ସାଇଡ଼୍ ଯିବ। ଦେନ୍ ତମର ସେ ନିର୍ମଳ ଝର। ତ ଦେଖିଲେ ଆମର ଆରସିଏମ୍ କଲେଜ ଷ୍ଟୁଡେଣ୍ଟ ମାନଙ୍କର ଫେମସ୍ ପ୍ଲେସ୍। ହଁ, ଦେଖିଲେ ଏ ଲର୍ଡ଼ ବିଷ୍ଣୁଙ୍କୁ ପୂଜା କରାଯାଏ ହେଲା। ତାପରେ ଏଠି ଗୋଟେ ନିର୍ମଳ ଝର ପାହାଡ଼ରୁ ଆସିଛି, ଗୋଟେ ସୁଇମିଂ ପୁଲ୍ ହେଲା, ତ ନ୍ୟାଚୁରାଲ ଗୋଟେ ସୁଇମିଂ ପୁଲ୍ ରହିଛି ଏଠି ତମର ରହିଯିବ। Chilika Lake, nestling in the heart of the coastal Odisha. Chilika ତ ଆମେ ଜାଣିଛନ୍ତି ପିଲାମାନେ, ଦେଖିଲେ ପୁରା ଇଣ୍ଡିଆର ଲାର୍ଜେଷ୍ଟ ଯଦି ଆମେ ଦେଖିବା ଲାଗୁନ୍, ଆଜ୍ ୱେଲ୍ ଆଜ୍ ଏସିଆର ମଧ୍ୟ largest lagoon, brackish water lagoon general ରହିବ ଚିଲିକା ଲେକ୍। ଇଏ ତମର ଇରୟ ଡଲଫିନ୍ ଆଜ୍ ୱେଲ୍ ଆଜ୍ ତମର ଚିଲିକା ଡଲଫିନ୍ ପାଇଁ ବହୁତ ଫେମସ୍ ଚିଲିକା। ଆଉ ଚିଲିକା ପାହାଡ଼ ରହିଛି ଏଠି, ନଳବଣ ଆଇଲ୍ୟାଣ୍ଡ, ପାରିକୁଦ, ମାଲୁଦ ଆଇଲ୍ୟାଣ୍ଡ ରହିଛି ତୁମର, କୃଷ୍ଣପ୍ରସାଦ ଆଇଲ୍ୟାଣ୍ଡ ସବୁ ରହିଛି, ଚିଲିକା ନା ବୁଲିଯିବ, ବହୁତ ବଢ଼ିଆ ପ୍ଲେସ୍। ହଁ, ଯାଇକି ବୁଲାବୁଲି କରି ଆସିବ। ଦେନ୍ ଦେଖିଲେ ଆମର ହୁମାରି ତାମ୍ପରା, ହଁ, ତାମ୍ପରା ଲେକ୍। ତାମ୍ପରା ଲେକ୍ ଯଦି ପିଲାମାନେ କହିବେ, ଇଏ ବି ବହୁତ ବଢ଼ିଆ ଗୋଟେ ରହିଛି ତୁମର। ଏଇଠି ସ୍ପୋର୍ଟିଂ ହୁଏ, ହଁ, ସ୍ପୋର୍ଟିଂ ପାଇଁ ଫେମସ୍। ଜୟ ଆସିବ, ହଁ, ଭଲ। ତାପରେ ପଞ୍ଚମା। ପଞ୍ଚମା ରହିଛି ତୁମର କ'ଣ ନା ସିଦ୍ଧ ବିନାୟକ ମନ୍ଦିର ପଞ୍ଚମା, ଲର୍ଡ଼ ଗଣେଶ ପୂଜା କରିବା ପାଇଁ ପଞ୍ଚମା ସିଦ୍ଧ ବିନାୟକ ମନ୍ଦିର। ଦେନ୍ ତମର ରହିଲା କି ବାଙ୍କେଶ୍ୱରୀ। ବାଙ୍କେଶ୍ୱରୀ ଦିଗ ପହଣ୍ଡିରେ ପିଲାମାନେ ପାଇଯିବ, ଦୋଳ ପୂର୍ଣ୍ଣିମା ପାଇଁ ବହୁତ ଫେମସ୍ ମା ବାଙ୍କେଶ୍ୱରୀଙ୍କର ମନ୍ଦିର ରହିଛି। ଦେନ୍ ତମର ଶଙ୍କୁଳେଇ ମନ୍ଦିର, ମା ଶଙ୍କୁଳେଇ ପୀଠ, ତ ଏଠି ଅନ୍ତରପଡ଼ାରେ ପାଇଯିବା। ଫେମସ୍ ଶକ୍ତିପୀଠ ମା ଶଙ୍କୁଳେଇ ପୀଠ ମଧ୍ୟ ରହିଛି, ଗଞ୍ଜାମ ରହିଛି। ତାପରେ ତାରାତାରିଣୀ ପୀଠ ବି ଦେଖିଲେ ବହୁତ ବଢ଼ିଆ। ତାପରେ କି ତମର ପଳେଇ ଆସିବ ଜଉଗଡ଼, ହଁ, ଜଉଗଡ଼, ତାରାତାରିଣୀ, ବହୁତ ସାରା ଗଞ୍ଜାମରେ ପ୍ଲାନ୍ ରହୁଛି ହେଲା। ତ କମ୍ ସମୟରେ ତ କହିହେବନି। ହଉ ଚାଲ, ଯାହା ବି ଇଏ ରହିଲା ଆମ ଗଞ୍ଜାମ ବୁଲି ଆସିବ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆଉ ଥରେ I love Ganjam ଲେଖିଦିଅ। ଯେଉଁମାନେ ଟିକେ ଲାଇକ୍ କରିଦିଅ, ସେୟାର କରିଦିଅ, ହେଲା। ଆଗୁ ଆଗକୁ ସବୁ ଏମିତି ଆହୁରି ଆସିବ, କ'ଣ କ'ଣ ଡିଷ୍ଟ୍ରିକ୍ଟ ନେଇକି ଆସିବ ଜଣେଇବ। ହଁ, thank you all ପିଲାମାନେ। ମୋର କୋଡ଼୍ Y595 code ମନେ ରଖିଦିଅ। ଏସବୁ ବେଚେସ୍ ଆଡ଼ାର ରହିଛି, ଯେଉଁମାନେ ଏନରୋଲ୍ କରିନେବ ଆଜି ଏନରୋଲ୍ କରିନେବ। ତୁମର ସିଜିଏଲ୍ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ବେଚ୍ ରହିଛି, ଏ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଦେଖିଲେ ଦ୍ରୋଣ ବେଚ୍ ରହିଛି। ଓକେ, thank you all. ଆଡ଼ାରୁ ଯେକୌଣସି କୋର୍ସ କିଣିବା ପାଇଁ ଏ ଦୁଇଟା ୱେରୁ କୋଉଟା ବି ଗୋଟେ ଆପଣେଇବ। ଏ ହେଲା ଆପ୍ ମାଧ୍ୟମ, ଏ ଆପ୍ ମାଧ୍ୟମରେ, ଏ ୱେବସାଇଟ୍ ମାଧ୍ୟମରେ Y595 code ନିଶ୍ଚୟ ବ୍ୟବହାର କରିବ। Thank you all ପିଲାମାନେ। ଯେଉଁମାନେ ଡିସ୍କସନ୍ ଲାଇକ୍ କରିଦିଅ, ସେୟାର କରିବାକୁ ଜମା ଭୁଲିବନି। ହଁ, କୁଆଁରିଆ ପର୍ବତ ଉପରେ ତାରାତାରିଣୀ ମନ୍ଦିର ରହିଛି। ହଁ, ତାରାତାରିଣୀ ମନ୍ଦିର ବି ରହିଛି, ବହୁତ ସାରା ମନ୍ଦିର ଗଞ୍ଜାମ ରହିଛି। ଓକେ।